ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ। ଆପଣମାନେ ଦେଖିପାରୁଥିବେ, ମୋର୍ ପଛଆଡ଼େ ଲେଖା ହେଇଛେ ତ ଡୋମେଷ୍ଟିକ୍ ଡିସ୍ପାଚର, ଯେନ୍ଟାକି ମୁଇଁ ବର୍ତ୍ତମାନ ଅଛେଁ ଦିଲ୍ଲୀର ଏୟାରପୋର୍ଟ ନ, ଯେନ୍ଟା ଇନ୍ଦିରା ଗାନ୍ଧୀ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ଅଛେ ସେ ଜାଗାଥି। ତ ଇନୁ ଯିବାର ଅଛେ ଆମକେ ଦିଲ୍ଲୀରୁ ଭୁବନେଶ୍ୱର। ତ କେନ୍ତା ଆମର୍ ଜର୍ଣ୍ଣି ହେବା ଫ୍ରେଣ୍ଡସ୍, ପୁରା ଜୁଡ଼ିକି ରହୁନ୍ ଆଉ ଭିଡ଼ିଓକେ ଏଣ୍ଡ ତକ୍ ଦେଖୁନ୍। ତ ଚାଲୁନ୍ ଯିମା ଆଗକେ। ଭିତରକେ ଅଲରେଡ଼ି ମୁଇଁ ପଶି ସାରିଲିନ। ଆପଣମାନେ ଦେଖିପାରୁଥିବେ ଯେନ୍ଟାକି ବହୁତ ଲୋକ ଯାଉଛନ୍ ଭିତରକେ। ଏଇଟା ସବୁ ବହୁତ ସାରା ଦୋକାନ ଅଛି ଇନ। ତ ଏନ ଦେଖୁନ୍, ପୁରା କେନ୍ ଫ୍ଲାଇଟ୍ କେତେବେଲେ ଅଛେ ତାର ପୁରା ଚାର୍ଟ ଦିଆହେଇଛି, ବାହାରୁଛେ ସବୁବେଲେ ଜାଗାଥି। ତ ଧୀରେ ଧୀରେ କରି ଆମେ ଭିତରକେ ପଶୁଛୁଁ। ଦେଖୁନ୍, ପଛଆଡ଼େ ଦେଖିପାରୁଥିବେ କେନ୍ତା ଅଛି। ତ ଏଇଟା ଦେଖୁନ୍ ଫ୍ରେଣ୍ଡସ୍, ଯେନ୍ଟାକି ତାର୍ ମାନେ କେତେ ଫ୍ଲାଇଟ୍ ପୁରା ଆସିକିରି ରହୁଛେ ଏଇଟା ଜାଗାଥି। ମୁଁ ଏଇଟା ଯାଉଛେଁ ଟିକେ, ସକାଲୁ ବାହାରଲୁ ବେଲେ ନି ଖାଇ ତ ବେଲେ ଟିଫିନ୍ କରବାର୍କେ ଯାଉଛେଁ। ଇଏ ଦେଖୁନ୍, ଇନ ଟିଫିନ୍ ଫିଫିନ୍ କରିକି ବାହାରି।
ତ ଏଇଟା ଦେଖୁନ୍, ପୁରା କେତେ ପୁରା ଫ୍ଲାଇଟ୍ ଲାଗିଛେ ଏ ଜାଗାଥି।
ସ୍ୱର୍ଣ୍ଣଲତା ପାଖରେ ଟିକେଟ୍ ରହିଲା।
Left, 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 left. इधर देखो, इधर। ଆମେ ଦୁଇ ଭାଇ ଏଇଟା ଏୟାରପୋର୍ଟ ନୁ ଲାଇନ୍ ରେ ଠିଆ ହେଇଛୁଁ ଆଉ ଯିମୁ। ଘରକେ ଯିବାର୍କେ ମନ ଲାଗୁଛେ, ସହର ଥି ରହିବାର ମନ ଲାଗ୍ବା।
10 ଦିନ ହେଇଗଲା ବାହାରେ। ଘରର ଭାତ ତୁନ୍ ଟିକେ ମନ ଲାଗଲା।
ବାସି ପଖାଲ ଶୁଖା ଝୁରି।
ବାସି ପଖାଲ, କଞ୍ଚା ମିର୍ଚା, ଶୁଖା ଝୁରି।
ଲଗେ। ଟ୍ରେନ୍‌କେ ଯିମା ନା।
ତ ଦେଖୁନ୍, ଆମେ ଫ୍ଲାଇଟ୍ ନିକେ ଯାଉଛୁଁ ଏଟା ଚାଲି ଚାଲି ଭିତରେ ଭିତରେ। ଆଉ ହେ ଫ୍ଲାଇଟ୍‌ରେ ଯିମୁ। ଫ୍ଲାଇଟ୍ କେ ଠିଆ ହେଇଛେ। ଏଟା ସ୍ପାଇସ୍ ଜେଟ୍ ଅଛି। ଦେଖୁନ୍, ପାଇଲଟ୍ ମାନେ କେନ୍ତା ବସିଛନ୍ ଆରୁ ଫ୍ଲାଇଟ୍ ଉଡ଼ାବାର୍ କେ ରେଡ଼ି ଅଛନ୍। ଆମେ ଭିତରକେ ଯାଉଛୁଁ ଏଟା ଧୀରେ ଧୀରେ।
ଏଟା ଫ୍ଲାଇଟ୍ ଛାଡ଼ଲା ଏଛେନ୍, ଆଉ ଆମେ ବାହାରୁଛୁଁ, ସମସ୍ତେ ବସିଛୁଁ ଏଟା।
ତ ଏଇଟା ମେନ୍ ରନୱେ ନିକେ ଯାଉଛେ, ଆଉ ମେନ୍ ରନୱେ ଗଲା ପରେ ଉଡ଼ବା ଉପରକେ। ତ ଦେଖମା ଆମେ ଆଗକେ କେନ୍ତା ଉପରକେ ଉଡ଼ବା। ଇଆଡ଼େ ଦେଖୁନ୍, ଯାହା ଧଲା ଧଲା ଦିଶୁଛେ, ଏଇଟା ସବୁ ଠିଆ ହେଇଛେ ଫ୍ଲାଇଟ୍ ଗୁଡ଼ା, ଯେନ୍ଟା କି ଯାହାର ଯେତେ ଟାଇମ୍ ହେବା, ଆମର ବସ୍ ଷ୍ଟାଣ୍ଡ ଦି ବସ୍ ଯେନ୍ତା ଲାଗିଛି, ଯାହାର ଯେତେ ଟାଇମ୍ ହେସି ବାହାରସି। ଏମାନେ ବି ବାହାରବେ, ତାଙ୍କର ଯେତେବେଲେ ସମୟ ହେବା, ଟାଇମ୍ ହେବା, ସେ ଟାଇମ୍ରେ ଆସିକରି ଯେ ଯେନ୍କେ ଯିବାର କଥା ଯିବେ। ଆଉ ଧୀରେ ଧୀରେ କରି ଆଗକେ ଯାଉଛେ, ବାହାରବା ରେଡ଼ି ହଉଛେ। ଏଛେନ୍ ଧୀରେ ଧୀରେ ସ୍ପିଡ୍ ହଉଛେ, ଯେହେତୁ ଉଡ଼ବାର ଉପରେ ହେଲାନ।
ଜିନ୍ଦାବାଦ କହ।
ଜିନ୍ଦାବାଦ କିଏ ନି କହିଲେ, ଦେଖଲ।
ତ ଏଇଟା ଉପରକେ ଉଡ଼ିଗଲା, ଆଉ ଉପରେ ଉପରେ ଅଛେ, ଦେଖୁଥିବେ, ପୁରା ଉପରନୁ କେନ୍ତା ଦିଶୁଛେ। ଘାଏକେ କେତେ ଉପରକେ ଉଠିଲା ରେ ବୁଆ, କଥା ହେ। ଦେଖୁଛ, ଉପରୁ କେନ୍ତା ଦିଶୁଛେ, ଆଉ ଉପରକେ ଯିବା।
ୱାଓ।
ଦେଖୁଛ, ଉପରନୁ ଦିଲ୍ଲୀ କେନ୍ତା ଦିଶୁଛେ ଯେ। ଏଟା ଘର ଗୁରା ସବୁ ଟିକେ ଟିକେ ହ୍ୱାଇଟ୍ ହ୍ୱାଇଟ୍ ଜଣା ପଡୁଛେ, ଆଉ କଲିଆ କଲିଆ ଦିଶୁଛେ। ଏଟା ଗଛ ଖୁଣ୍ଟ ଗୁରା। ଆମେ ଏଇଟା ଭିତରେ ବସିଛୁଁ, ଦେଖିପାରୁଥିବେ। ଆଉ ଯିମା ଚାଲ ଭୁବନେଶ୍ୱର। ଏ ଟିଫିନ୍ ଦେଇଛନ୍, ଆମେ ବସୁନ୍ ସେ କାଣା କାଣା ଅଛି ଭିତରେ ଖୁଲଲେ ଜଣା ପଡ଼ବା। ଦେଖୁନ୍, ବଟର୍ ଅଛି, ଏଇଟା କାଣା କାଣା ଗୁଟେ ଦେଇଛନ୍, ଖୁଲଲେ ଜଣା ପଡ଼ବା। ଦେଖୁନ୍, କେତେ ପ୍ରକାର ପୁରା ଖାଇବାର୍ କେ ଦେଇଛନ୍, ଫ୍ରି ଏ, ଆମର ଟିକେଟ୍ ସାଙ୍ଗେ ଇନକ୍ଲୁଡ୍ ଅଛି। ଦାଦା ତ ଖାଇ ବସଲେନ, ମୋରଟା ବି ଖାଇମି ଏଖେନକା। এখন ଅମଲେଟ୍ ଅଛେ, ସବଜି ଅଛେ, ଆଚାର ଫାଚାର କାଣା କାଣା ଦେଇଛନ୍ ନ, ଚାହା କପ୍ ବି ଦେଇଛନ୍ ପିଇବାର୍ କେ। ଦାଦା କିଛି ବସଲେ ଏଇଟା ଚାହା ସୁରପି ସୁରପି। ତ ଦେଖୁନ୍, ଉପରୁ କେନ୍ତା ଦିଶୁଛି ଏଟା। ବହୁତ ଉପରେ ଅଛି, ଜଣା ହିଁ ନି ପଡ଼ବା ତଳଟା।
ବିଭୂତି, ଇଆଡ଼େ ଦେଖ। ବିଭୂତି ଭାଇ। ଟିକେ ହାଏ ହୋଇ କହ।
କି ବୋବା ଅନଲାଇନ୍ ଅଛନ୍ କାଁ?
ସବୁବେଲେ ଭାବସୁଁ ଆମେ ଯେ ଫ୍ଲାଇଟ୍ ଯଦି ଉପରେ ଯିବା, ଆକାଶଟା କେନ୍ତା ଦିଶସି। ତ ଏଇଟା ଦେଖୁନ୍ ଫ୍ରେଣ୍ଡସ୍, କେନ୍ତା ଆକାଶ ଦିଶୁଛି, ଯେନ୍ଟାକି ପୁରା କିଛି ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ହ୍ୱାଇଟ୍ ହ୍ୱାଇଟ୍ ଯେନ୍ ଦିଶୁଛି, ଏଟା ହଉଛି ଏଟା ବାଦଲ ନିଳା ନିଳା ଅଛି। ଆଉ ଏ ଭିଡ଼ିଓରେ ପୁରା ଜାଣିପାରିଥିବେ ଯେ ଆକାଶଟା କେନ୍ତା ପୁରା ଦିଶୁଛି, ଦେଖୁନ୍। ଏଟା ମୁଇଁ ଲାଷ୍ଟ ଆଡ଼ୁ ଦେଖୁଛେଁ, ପଛଆଡ଼ୁ। ଦେଖୁନ୍, ପୁରା ସବୁ ସିଟ୍ ଅଛେ। ମୁଇଁ ଟିକେ ଟଏଲେଟ୍ ଆଡ଼େ ଯାଇଥିଲି, ଏଇଟା ଫେରଲି ବେଲେ ଦେଖି ଦଉଛେଁ। ଦେଖୁନ୍, କେତେ ଲୋକ୍ ବସିଛନ୍ ଯେ।
ହେଁ? ଚିଲିକା, ଚିଲିକା।
ଚିଲିକା ଏମିତି କାହିଁ ଆସିବ? ଚିଲିକା ଆଡ଼େ କାହିଁ ଆସିବ?
ଦେଖ। ବନ୍ଦ ହୁଏ, ଏଇଟା ଗୋଟେ ନଦୀଟିଏ।
ଏଟା ଧୀରେ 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 କରି ତଲକେ ତଲକେ ଆସୁଛେ। ବର୍ତ୍ତମାନ ଆମେ 2 ଘଣ୍ଟା ଉପରେ ବସି ସାରିଲୁନ ଆଉ ଲ୍ୟାଣ୍ଡିଂ କରବାର ଉପରେ ଅଛି। ତ ଟେକ୍ ଅଫ୍ ନୁ ଲ୍ୟାଣ୍ଡିଂ ତକ୍ ମୁଇଁ ଟିକେ ଟିକେ ଝଲକ ଆପଣମାନଙ୍କୁ ଦେଖଉଛେଁ ଯେ କେନ୍ତା ଟେକ୍ ଅଫ୍ କଲା, କେନ୍ତା ଲ୍ୟାଣ୍ଡିଂ କରବା, ସବୁ କିଛି।
ବହୁତ ତଲକେ
ତ ଏଟା ଦେଖୁନ୍, ଭୁବନେଶ୍ୱର ପାଖକେ ଆସିଗଲା ବୋଧେ। ଏ ଲ୍ୟାଣ୍ଡିଂ କରବା ଫ୍ରେଣ୍ଡସ୍, ଟିକେ ଜଷ୍ଟ ଆଉ କରିଦେଲା। ଦେଖୁନ୍, ରନୱେରେ ପୁରା ଦୌଡ଼ୁଛେ। ତ ଦେଖିପାରୁଥିବେ କେନ୍ତା ଦୌଡ଼ୁଛେ ପୁରା, କେତେ ସ୍ପିଡ୍ ଅଛେ। ତ କେତେ ସ୍ପିଡ୍ ଆସିଥିବା ଲ୍ୟାଣ୍ଡିଂ କଲା ବେଲେ, ଏତ୍କି ସ୍ପିଡ୍ ଯଦି ଦୌଡ଼ୁଛେ ବେଲେ।
ହେଁ? ଯେନ୍ ଆଡ଼ୁ ଘିଡ଼ଦୁମ କରୁଛି, କାଇଁ ଡରି ମୋର ଘିଡ଼ଦୁମ କରୁଛି। ତ ଆମେ ପହଞ୍ଚି ଗଲୁ ଏଇଟା ନାଇଁ କେଁ? ଆମେ ପହଞ୍ଚି ଗଲୁ।
ଆମେ ଇହାଦେ ପହଞ୍ଚି ଗଲୁ।
ଆମେ ଇହାଦେ ପହଞ୍ଚି ଗଲୁ। ଆଉ ଭିଡ଼ିଓଟା ଦେଖବ, କେନ୍ତା ଲାଗ୍ବା ଯେ କହେବ ନାଇଁ?
ଲାଇକ୍ କରବ,
ଲାଇକ୍ କରବ, ସେୟାର କରବ, ସବସ୍କ୍ରାଇବ୍ କରବ ଯଦି ନୂଆ ହେଇଥିବ। ତ ଫେର୍ ଦେଖା ଆମେ ଗୋଟେ ନୂଆ ଭିଡ଼ିଓ ସାଙ୍ଗେ।
अब आप अपने मोबाइल फोन का उपयोग कर सकते हैं। सभी यात्रियों से निवेदन है कि क्रू द्वारा दी गई अगली सूचना तक अपने निर्धारित स्थान पर ही बैठे रहें। ऊपर बने तमाम हम आशा करते हैं कि आपकी यात्रा सुखद रहे। विस्तारा और इस विमान के क्रू की ओर से हमारे साथ यात्रा करने के लिए आप सभी का किसी भी प्रकार
ମାସ୍କ ଖୋଲ, ମାସ୍କ ଖୋଲ। ଟିକେ ଖୋଲ, ଟିକେ ଖୋଲ ନା।
वेबसाइट airvistara.com पर हमसे संपर्क करें।
ଦାଦା, ଦେଖ ତ ଦାଦା।
ହଁ, ଦେଖୁଛେଁ।
Ladies and gentlemen, welcome to Bhubaneswar.
ତ ଏଇଟା ଦେଖୁନ୍, ଭୁବନେଶ୍ୱର ଏୟାରପୋର୍ଟ, ମୁଇଁ ଯେନ୍ଟାକି ଦେଖାଉଛେଁ ଆପଣମାନକେ ଭୁବନେଶ୍ୱର ଏୟାରପୋର୍ଟ ନେଇକି ଏଇଟା। ତ ପହଞ୍ଚି ଗଲୁ, ଏଛେନକା ଉତରମା ଆଉ ଯିମା ଆମେ।
ତ
Welcome to Bhubaneswar.
ତ ଆମେ ପହଞ୍ଚି ଗଲୁ ଏଟା ଭୁବନେଶ୍ୱର ନେକେ। ଆଉ इसको थोड़ा ତ ଏଇଟା ଭୁବନେଶ୍ୱର ଏୟାରପୋର୍ଟ ନ ଉତରି କରି ଯାଉଛୁଁ। ତ ପ୍ଲିଜ୍ ଏ ଭିଡ଼ିଓ ଫ୍ରେଣ୍ଡ କେନ୍ତା ଲାଗ୍ବା, ଲାଇକ୍ କରିକି କମେଣ୍ଟ କରିକି ଜରୁର ବତାବେ।
ଆମର ହ୍ୟାଲୋ। ଆମେ ବି।
ତ ଏଟା ବ୍ୟାଗ୍ ଲାଗି ଅପେକ୍ଷା କରିଛେଁ, ବେଲ୍ଟରେ ବେଲ୍ ଆଇବା ଆଉ ବ୍ୟାଗ୍କେ ନେଇକରି ତାପରେ ବାହାରମା ବାହାରକେ। ତ ଦେଖୁନ୍, ଇ ବାଟେ ଆସି ଏଟା ଭୁବନେଶ୍ୱର ଏୟାରପୋର୍ଟର ବାହାରେ ଠିଆ ହେଇଛେ ଟ୍ୟାକ୍ସି ଷ୍ଟାଣ୍ଡରେ। ତ ଫ୍ରେଣ୍ଡ, ସେଟା ମୁଇଁ ଦିଲ୍ଲୀରୁ ପୁରା ଭୁବନେଶ୍ୱର ଫ୍ଲାଇଟ୍ ଯାତ୍ରାର ସବୁ କିଛି ଦେଖାଲି। ତ ଇ ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗ୍ବା, ପ୍ଲିଜ୍ ଲାଇକ୍ କରିକି କମେଣ୍ଟ କରିକି ଜରୁର ବତାବେ। ଚ୍ୟାନେଲ୍ ଯଦି ନୂଆ ଆଇଥିବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଫେର୍ ଦେଖା ହେମା ଗୋଟେ ନୂଆ ଭିଡ଼ିଓ ସାଙ୍ଗେ ଆପଣମାନଙ୍କର ସାଙ୍ଗେ। ତ ରହୁଛୁଁ, ସମସ୍ତଙ୍କୁ ନମସ୍କାର ଆଉ ବାଏ।